ଚିଙ୍ଗୁଡ଼ି, ଛତୁ, ତୁ ଏତେ ଗୁଡା ଆଇଟମ କାଇଁ କରିଥିଲୁ? ମୁଁ କଣ ପର ହେଇଛି? ନିଜ ଲୋକଟା ପା। ଖାଲି ଭାତ ଡାଲି ଟିକେ କରିଦେଇଥିଲେ ହେଇନଥାନ୍ତା? କଣ ଯେ ତତେ କୁହନ୍ତି। ହଇରେ ଚିଣ୍ଟୁ, ଆଇଲୁ ଆଇଲୁ ଆଇଲୁ। ତୋର ଏଥର 10thରେ କେତେ ମାର୍କ ରହିଲା?
69।
69? ଓହୋ, ହେ ଭଗବାନ, ତୁ ପାସ୍ କରି ଯାଇଛୁ ବଡ କଥା। ହଁ ଲୋ ସାବି ବୋଉ, ଯାହା ହଉ ସାବିର ବାହାଘରଟା ଠିକ ହେଇଗଲା। ମୋ ଲକ୍ଷ୍ୟ ମୁଣ୍ଡିଆ ମୋର, ସେ ବାହା ହେଇକି ଭଲରେ ଘର ସଂସାର କରୁ। ଓ, କୋଉଠି କେମିତି ପ୍ରସ୍ତାବଟା ଆଇଲା? ଓହୋ, ଲଭ ମ୍ୟାରେଜ। ହଁ, ଆଜିକାଲି ଯୁଗରେ ତ ଲଭ ମ୍ୟାରେଜ ନ କଲେ ହବନି ଆଉ। ଆଜିକାଲି ଯୁଗ ତ ସେଇ ଆଉ। ଆଜିକାଲି ଲଭ ମ୍ୟାରେଜ କରିବ, ପିଲାକୁ 2-3 ମାସ ତା ସାଙ୍ଗରେ କଥା ହବ, ଚିହ୍ନିବ, ଜାଣିବ, ତାପରେ ବାହାଘର ହବ ନା ଆଉ। ହଁ, ଠିକ ଅଛି, ଲଭ ମ୍ୟାରେଜ ହିଁ ଠିକ ବା। ହ୍ୟାଲୋ, ତୁ ଜାଣିଲୁ ନା ନାହିଁ? ୟାଙ୍କର ଘରକୁ ଆସିଥିଲି କିଏ କହୁଛୁ? ଛି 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 ଛି, ଯୋଉ ଭଦ୍ରାମି, ଯୋଉ ବ୍ୟବହାର। ଏତେ ଦିନ ପରେ ୟାଙ୍କ ଘରକୁ ମୁଁ ଗୋଟେ ଆଇଛି, ସେ କହନି କହନି କହନି, ଯୋଉ ଭଦ୍ରାମି, ଛି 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 ଛି। ମୁଁ ଗୋଟେ ଏତେ ବର୍ଷ ପରେ ଆଇଛି, ହଁ, ଟିକେ ମଟନ ଟିକେ କରିଥିଲେ ହେଇନଥାନ୍ତା କି ଚିକେନ ଟିକେ କରିଥିଲେ ହେଇନଥାନ୍ତା? ଛି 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 ଛି, ଖାଲି ହେ ଭଜା ଭୁଜି କରିକି ରଖିଦେଇଛନ୍ତି। ଏରା କେବେ ଧରମ ସହିବନି, ଖାଇବାକୁ ଗୋଟେ ଭଲରେ ଦଉନାହାନ୍ତି। ଆଉ।